Hi friends, good morning, Om Sairam. Kulli Monti YouTube channel ଆପଣଙ୍କୁ ସ୍ୱାଗତ କରୁଛି। ଆଜି କ'ଣ ଆପଣମାନେ ତ ଜାଣିଥିବେ, ମୁଁ ଆଉ ଥରେ ଆପଣଙ୍କୁ ଜଣାଇ ଦେଉଛି। ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ଜାନୁଆରୀ 26 ତାରିଖ। ଚାଲନ୍ତୁ ଆମେ ଦେଖିବା। ଆଉ ପତାକା ଉତ୍ତୋଳନ ଅବିକା ହେବ। ପତାକା ଉତ୍ତୋଳନ ସରିଗଲା।
ଏବେ
ଆଉ ପ୍ରଥମ ସାର୍, ଆପଣ କ'ଣ ଖାଉଛନ୍ତି?
ବୁନ୍ଦି ସେଉ।
ଆଉ କ'ଣ?
କଦଳୀ।
ଟେଷ୍ଟି ହେଇଛି?
ହଁ।
ଯେହେତୁ ଆଜି ଛୁଟି ଅଛି ରିପବ୍ଲିକ୍ ଡେରେ, ତ ଆଜି ଅଫିସ୍ ଛୁଟି, ଆମେ ବୁଲିବାକୁ ଯିବା। ତ କେଉଁ ଜାଗା ଯିବା, ସେଠି ଗଲେ ଆପଣଙ୍କୁ ଦେଖିବେ। ଏଇଟା ଫାଇନାଲ୍ ଆସିକି ଆମେ ପହଞ୍ଚି ଯାଇଛୁ ଆମ ପାତ୍ରପଡ଼ା, ଛେଣ୍ଡିପଦା ପାତ୍ରପଡ଼ା। ଭଲ ପ୍ଲେସ୍ ହେଇଛି, ଦେଖନ୍ତୁ। ମୁଁ ଆପଣଙ୍କୁ ବୁଲିକି ଦେଖେଇବି। ଚାଲନ୍ତୁ ଦେଖିଦେବା ଭିତରଟା। ଏଠି ଗୋଟେ ଦେଖନ୍ତୁ ଆମର ହେଇଛି, ଏଠି ଛୋଟ ଛୁଆ ଦେଖିବା ପାଇଁ ଜାଗାଟା ହେଇଛି। ଆପଣ ଫାଷ୍ଟ ମନ୍ଦିର ଭିତରକୁ ଯିବ। ମନ୍ଦିର ଭିତରେ ପାତ୍ରପଡ଼ା ମହାଦେବୀ ମନ୍ଦିର ଅଛନ୍ତି। କ'ଣ ଦେଖେଇ ଦେଉଛି। ଆପଣ ଯଦି କେବେ ଆସିବେ ଏଠି ବୁଲାବୁଲି କରିବା ପାଇଁ, ଭୋଜି କରିବା, ଭଲ ଜାଗା ହେଇଛି ଏଠି। ଏଇଟା ଗୋଟେ ଫଟୋ ଉଠାଇବା ପାଇଁ ଭଲ ଜାଗାଟା ହେଇଛି। ଡାଇନୋସର ଫାଷ୍ଟ ଏଣ୍ଟ୍ରି ଗେଟ୍ଟା। ଆଉ ଏଠି ଫଟୋ ଉଠାଇବା ପାଇଁ ଏଠି ପ୍ଲେସ୍ଟା ହେଇଛି। I love Patrapada ଲେଖା ହେଇଛି ଏଠି। ଆପଣ ଏଠି ଫଟୋ ସୁଟ୍ କରିପାରିବେ। ଚାଲ, ଆମେ ଫଟୋ ଉଠେଇବା। ପ୍ରଶାନ୍ତ ସାର୍ ଆମ ଆଗରେ ଆଗରେ ପଳଉଛନ୍ତି। ପ୍ରଶାନ୍ତ ସାର୍, ତମ ଆଗରେ କ'ଣ ପଳଉଛ କି? ଏଟା କ'ଣ ବାଘଟା କି? ଆମର ବାଘଟା ଭିତରେ ଅଛି ଉପରେ। ଏଟା ବାଘ ଭଳିଆ ଦେଖାଯାଉଛି ଏଠି। ବାଘ ଗୁରା ଜଙ୍ଗଲରୁ ଏଠିକି ପଳେଇ ଯାଇଛନ୍ତି, ଶୋଇ ପଡ଼ିଛନ୍ତି ବସିକି, ଠିଆ ହେଇ ପଡ଼ିଛନ୍ତି। ଭୋକ ହେଲାଣି, ଖାଇବାକୁ ଦବା ତାକୁ। ବାଘର ଲାଙ୍ଗୁଳ କ'ଣ ବାହାରି ପଡ଼ିଛି। ଚାଲ ଯିବା। ତାକୁ ହାତୀ ଶୁଣ୍ଢରେ ଆମେ ଟିକେ ଖେଳିବା ଚାଲ। ଏମିତି ତ ହାତୀ ଜାଗାରେ ଖେଳି ହେଉନି, ଖସଡ଼ାରେ ଖେଳିଦେବା ଆଉ।
ହଁ।
ହାତୀ ଉପରେ ତ ବସି ହେଉନି। ଖସଡ଼ା ହାତୀ ଉପରେ ମିଶି ମିଶିକି ହାତୀ ଉପରେ ବସିକି ଆଜି ଖେଳିଦେବା ଆଉ, ନାଇଁ କି?
ହଁ।
ଛୁଆ ଦିନେ ଖେଳିଥିଲି ଖସଡ଼ାରେ। ଛୋଟ ଛୁଆଙ୍କୁ ଖେଳିବା ପାଇଁ ଏଠି ଖସଡ଼ା ତ ଅଛି। ଏପଟେ ଯାଇକି ଆପଣ ଖେଳିବା। ଛୋଟ ଛୁଆମାନେ ଦେଖନ୍ତୁ ଖେଳୁଛନ୍ତି ବି। ପ୍ରଶାନ୍ତ ସାର୍ ଏଠି ଦେଖୁଛନ୍ତି ଏଠି ଖେଳିବେ ବୋଲି। ତାଙ୍କ ଛୋଟ ଛୁଆ ବେଳେ ମନେ କଥା ମନେ ପଡ଼ିଯାଉଛି ତାଙ୍କର ବୋଧେ। ପ୍ରଶାନ୍ତ ସାର୍ ମୋର ଖେଳୁଛି ଏଠି। ଯାହା ଆଜି ଛୋଟବେଳ କଥା ମନେ ପଡ଼ିଯାଉଛି। ଦେଖିବା କ'ଣ ଦେଖି, ଏଠି କ'ଣ ଅଛି ଗୋଟେ। ସମସ୍ତେ ଯାଇକି ଦେଖୁଛନ୍ତି। ପ୍ରଶାନ୍ତ ସାର୍, ଦେଖ ସେଟା କ'ଣ ଅଛି ଦେଖିବା। ଦେଖିବା, ଦେଖିବା, ଦେଖିବା କ'ଣ ଅଛି, କ'ଣ ଅଛି, କ'ଣ ଅଛି, କ'ଣ ଅଛି। ଓ, ମୟୂର ଅଛି। ଦେଖନ୍ତୁ, ଏଠି ବି ଛୋଟ ଛୁଆ ଆସିଲେ ଦେଖିବା ପାରିବେ ମୟୂର। ଏଠି କ୍ରିକେଟ ପ୍ରାକ୍ଟିସ୍ କରୁଛନ୍ତି। ଏଇ କ୍ରିକେଟ କଥାଟା ମନେ ପଡ଼ିଯାଉଛି। ଆଉ ଭଲ ଗାର୍ଡ଼େନଟା ହେଇଛି ଏଠି। ଏଟା ହେଉଛି ରୋଜ୍ ଗାର୍ଡ଼େନଟା। ସବୁ ପ୍ରକାର ଏଠି ଗୋଲାପ ଫୁଲ ଅଛି। ଆପଣ ଦେଖିବେ ତ ବଡ଼ ବଡ଼ ଗୋଲାପ ଫୁଲ ବି ଅଛି, ବଢ଼ିଆ ଲାଗୁଛି। ଦେଖାଉଛି ଆପଣଙ୍କୁ, ମସ୍ତ ଲାଗୁଛି ଗୋଲାପ ଫୁଲ ଗୁଡ଼ା। ଇଚ୍ଛା ହେଉଛି ନେଇଯିବାକୁ, କିନ୍ତୁ ଯେହେତୁ ବାଟ ବନ୍ଦ, ଆଉ ଯାଇ ହେବନି ଏପଟକୁ। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ବୁଲାବୁଲି ସରିଗଲା, ଏବେ ଚାଲିଲୁ ପୁଣି ଅନୁଗୁଳ। ଏଠି ପୁଣି ଆହୁରି ଅନୁଗୁଳ 50 କିଲୋମିଟର, 50 କିଲୋମିଟର ବାଇକ୍ ରାଇଡ଼ିଂ କରିବାକୁ।